ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ସହିତ ରାମ ମନ୍ଦିର ବିବାଦକୁ ରାଜନୀତି ଭିତରକୁ ଟାଣିବା ଅନୁଚିତ, କାରଣ ଏହା ଦେଶର ସାର୍ବଭୌମତ୍ୱ ଏବଂ ଆସ୍ଥାର ପ୍ରସଙ୍ଗ। ଭୁବନେଶ୍ୱରରେ ଆୟୋଜିତ ଆରଏସ୍ଏସ୍ ଅଖିଳ ଭାରତୀୟ କାର୍ଯ୍ୟମଣ୍ଡଳ ବୈଠକରେ ଏହା କହିଛନ୍ତି ଆରଏସ୍ଏସ୍ର ସହ ସରକାର୍ଯ୍ୟବାହ ମନମୋହନ ବୈଦ୍ୟ। ବୈଠକରେ ଅଧିକରୁ ଅଧିକ ସଦସ୍ୟଙ୍କୁ ଆରଏସ୍ଏସ୍ରେ ସାମିଲ କରାଯିବାକୁ ସଂଘ ପ୍ରୟାସ କରିବାକୁ ସ୍ଥିର କରିଛି।
ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ନେଇ ଜୋର ଧରୁଛି ରାଜନୈତିକ ଚର୍ଚ୍ଚା। ଏହାକୁ ନେଇ ଭିନ୍ନ ଭିନ୍ନ ମତ ମଧ୍ୟ ପ୍ରକାଶ ପାଉଛି। ସେହିଭଳି ରାମ ମନ୍ଦିର ବିବାଦକୁ ନେଇ ମଧ୍ୟ ରାଜନୈତିକ ଗୋଟି ଚାଳନା ହେଉଛି। ଏହି ଦୁଇ ପ୍ରସଙ୍ଗକୁ ରାଜନୀତିଠାରୁ ଅଲଗା ରଖାଯିବା ଉଚିତ ବୋଲି କହିଛନ୍ତି ଆରଏସ୍ଏସ୍ର ସହ ସରକାର୍ଯ୍ୟବାହ ମନମୋହନ ବୈଦ୍ୟ। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଆରଏସ୍ଏସ୍ର ଅଖିଳ ଭାରତୀୟ କାର୍ଯ୍ୟମଣ୍ଡଳ ବୈଠକରେ ମନମୋହନ କହିଛନ୍ତି, ଏହି ଦୁଇ ପ୍ରସଙ୍ଗ ସହ ଦେଶର ସାର୍ବଭୌମତ୍ୱ ଓ ଆସ୍ଥା ସହ ଜଡ଼ିତ।
नेशनल कंसेंसस था, इस पर कोई सरकार निर्णय नहीं कर रही थी, ये सरकार ने किया है। राम मंदिर के बाद भी राजकीय नहीं है, वो सब एक संपूर्ण समाज के आस्था का विषय है। और जिस तरह से कोर्ट गति में आगे बढ़ रही है तो लग रहा है कि निर्णय जल्दी आएगा। तो निर्णय बहुत समय तक प्रलंबित रहता था, उसके बदले एक बार निर्णय आ जाए।
ଆରଏସ୍ଏସ୍ର ଏହି ଅଧିବେଶନ 3 ଦିନ ଧରି ଚାଲିବ। ବୈଠକରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଯୋଗ ଦେଇଥିବା ବେଳେ ଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 380 ଅଧିକାରୀ ଯୋଗ ଦେଇଛନ୍ତି। ମୁଖ୍ୟତଃ ସଂଘର କାର୍ଯ୍ୟଧାରା, ଅଧିକ ଲୋକଙ୍କୁ ସଂଘ ପ୍ରତି ଆଗ୍ରହୀ କରାଇବା ତଥା ପରିବେଶ ଓ ଗ୍ରାମାଭିମୁଖୀ ଯୋଜନା ଉପରେ ଏହି ବୈଠକରେ ଆଲୋଚନା ହେବାର କାର୍ଯ୍ୟକ୍ରମ ଅଛି।
संघ के स्वयंसेवकों को सामाजिक परिवर्तन के काम में सक्रिय करना, इस दृष्टि से स्वयंसेवक नैसर्गिक आपत्ति के समय तो सक्रिय होता ही है, लेकिन अपने आसपास की स्थिति को देखकर वहाँ के समाज में परिवर्तन करने की दृष्टि से वे सक्रिय हो, इसलिए तरुण स्वयंसेवकों से बात करते हुए अधिक संख्या में स्वयंसेवक सक्रिय हो, इस दृष्टि से भी संघ ने पहल शुरू की है।
ଆରଏସ୍ଏସ୍ର ଏହି ବୈଠକରେ ଲୋକଙ୍କ ପରିବର୍ତ୍ତିତ ମାନସିକତା ଓ ଜୀବନଶୈଳୀ ଉପରେ ମଧ୍ୟ ବିସ୍ତୃତ ଆଲୋଚନା ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।